ଭୁବନେଶ୍ୱରର ଭରତପୁର ଏରିଆରେ 68 ଏକର ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଥିରେ କିଛି ଗରିବ ଗୁରୁବା ତାଙ୍କର କିଛି ଆଜବେଷ୍ଟ ଘର ବନେଇ ରହୁଥିଲେ। ତାଙ୍କୁ ଭ୍ୟାକେଟ୍ କରିବାରେ ଜୋରସୋର ଲାଗିଛି, ବୁଲଡୋଜର ମାନେ ଲଗାଯାଇଛି। କିନ୍ତୁ ଆ ପଛର କାରଣ ହେଉଛି, ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କେମିତି ପୁଞ୍ଜିବାଦୀମାନଙ୍କୁ ସମସ୍ତ ଜମି, ଜଙ୍ଗଲ, ଜଳ ତାକୁ ହ୍ୟାଣ୍ଡଓଭର କରିଦେବ, ଏଥିରେ ଲାଗି ରହିଛି। ତେଣୁ ଆ ପଛରେ କେଉଁ କମ୍ପାନୀ ଆକୁ ନବ, ବେଦାନ୍ତ ନବ କିମ୍ବା ଅନ୍ୟ କୌଣସି କମ୍ପାନୀ ଆକୁ ହାତେଇବ, ଆ ପଛର କାରଣ ନିଶ୍ଚିତ ଥିବ, ଯାହାକି ଆମକୁ ସ୍ପଷ୍ଟ କରିବାକୁ ପଡ଼ିବ। ନିଶ୍ଚିତ କ୍ଲିଅର କଟ୍ ବିନା ଏମାନେ ଏ ଯେଉଁ ରଙ୍ଗବୋଳା ସରକାର ବର୍ତ୍ତମାନ ଆସିଛି, ଏମାନଙ୍କ କାମ ହେଲା କେମିତି ଗରିବ ନିରୀହ ଜନସାଧାରଣଙ୍କୁ ଭୋଟ ହାତେଇଲା ପରେ, ସେଇ ଯେଉଁ ଗାଦି ହାତେଇଲା ପରେ ତାର କେମିତି ପାୱାରର ଅପବ୍ୟବହାର କରିବେ। ମୁଁ ଏଠି ଗୋଟେ କଥା ଖାଲି କହିବାକୁ ଚାହେଁ ଯେ ଯେତେବେଳେ ଏଇ ମୋହନ ମାଝୀ ମୁଖ୍ୟ ସଚେତକ ହିସାବରେ, ବିରୋଧୀ ଦଳ ନେତା ହିସାବରେ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ହାଲ୍ଲା କରୁଥିଲେ ଯେ 134 ଜଣଙ୍କ ଲିଷ୍ଟ, ଯେଉଁଥିରେ ଦାମ ରାଉତ, ଯେଉଁଥିରେ ପ୍ରସନ୍ନ ପାଟଶାଣୀ, ଯେଉଁଥିରେ ବିଜୟ ମହାପାତ୍ର, ଯେଉଁଥିରେ ହୋଟେଲ ଟ୍ରାଇଡେଣ୍ଟ ଓବେରାଇ, ଯେଉଁଥିରେ ମେଫେୟାର ହୋଟେଲ, ଯେଉଁଥିରେ କିଟ୍ କିମ୍ସ, ଏସବୁ ଜାଗା, ଏ କିଛି ହାତ ଗଣତି ଲୋକଙ୍କ ନାଁ କହିଲି, ଏଭଳିଆ 134 ଜଣଙ୍କର ନାଁ ସେ ଲିଷ୍ଟରେ ଅଛି। ଏବେ ବି ସେ ଲିଷ୍ଟ ମୋ ପାଖରେ ମହଜୁଦ ଅଛି। ତ ସେମାନଙ୍କୁ କେମିତି ଯେଉଁ ଏନକ୍ରୋଚ୍ କରିକି ସେମାନେ ଯେଉଁ ଜାଗା ହାତେଇଥିଲେ, ତାଙ୍କୁ କେମିତି ସେଠୁ ହଟାଯିବ, ସେ ଦିଗରେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପ୍ରେସରାଇଜ କରୁଥିଲେ। କିନ୍ତୁ ସରକାରକୁ ଆସିଲା ପରେ ଏମାନେ ତାଙ୍କୁ ହଟେଇବା ତ ଦୂରର, ତାଙ୍କ ସହିତ ବଢ଼ିଆ ସାଲିସ ମାଲିସ, ହଁ, କିନ୍ତୁ ଯେଉଁ ଗରିବ ନିରୀହ ଜନତା, ତାଙ୍କୁ ଏମାନେ ହଟେଇବାରେ ଲାଗିଛନ୍ତି। ସମ୍ବିଧାନ କ'ଣ କହୁଛି? ସମ୍ବିଧାନ କହୁଛି, "All are equal in the eyes of law." ବର୍ତ୍ତମାନ ବି ଗୋଟେ ପ୍ରତ୍ୟେକ ବ୍ୟକ୍ତି 200 କୋଟି ଟଙ୍କାର ମାଲିକ, ଯାହା ଆମ ପାଖରେ ନ୍ୟାଚୁରାଲ ରିସୋର୍ସେସ୍ ଅଛି। କିନ୍ତୁ ସେ ସବୁର ମାଲିକ ନିଜେ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେଇ କେମିତି ଲୁଟ୍ କରିଥାନ୍ତି, କେମିତି ବେଦାନ୍ତକୁ ଦେଇଥାନ୍ତି, କେମିତି ଆଦିବାସୀମାନଙ୍କର ଜମିନକୁ ହଟେଇ ତାଙ୍କୁ ତାଙ୍କର ସାତ ପୁରୁଷର ଜମିନକୁ ହଟେଇ ଦେଇଥାନ୍ତି, ତାହା ଆପଣ ଦେଖୁଛନ୍ତି। ତାଙ୍କୁ କେମିତି ମାରପିଟ କରୁଛନ୍ତି, ସେ ସିଜିମାଳି ହଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ। ତ ଆମର ଏଠି ପ୍ରଶ୍ନ, ଯେତେବେଳେ ଏଇ ପୁଞ୍ଜିପତିମାନେ ଅଲରେଡ଼ି ହାତେଇଛନ୍ତି, ତାଙ୍କୁ ହଟାଇବା ବଦଳରେ ଗରିବ ଜନତାକୁ କାହିଁକି ହଟାଯାଉଛି?